ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ସାହିତ୍ୟ ଦୁନିଆକୁ। ଆଜି ଆମେ ଆଉ ଗୋଟିଏ ନୂଆ କବିତା ଶୁଣିବା। ମୁଁ ଆପଣମାନଙ୍କୁ ସୁନା ଝିଅ 1, ସୁନା ଝିଅ 2 ଦୁଇଟି କବିତା ଶୁଣେଇଥିଲି। ଆଜି ସୁନା ଝିଅ 3 କବିତାଟି ଶୁଣେଇବି। ସୁନା ଝିଅ ତ ସବୁବେଳେ ସ୍ୱପ୍ନ ଦେଖେ, ସ୍ୱପ୍ନ ବାଣ୍ଟେ। କେତେବେଳେ କାହାର ସ୍ୱପ୍ନ ହେଇଯାଏ। ଯେତେ ଶିକ୍ଷିତ ହଉ, ଯେତେ ଅର୍ଥ ରୋଜଗାର କରୁ ବି, ବେଳେବେଳେ ସୁନା ଝିଅର ସ୍ୱପ୍ନ ଭାଙ୍ଗିଯାଏ। ସୁନା ଝିଅ ଯଦି ଟିକିଏ, ଆଜି ବି ଆମ ସମାଜରେ ଅଛି, ସାଧାରଣତଃ ଯୋଉଠି ଝିଅ ଦେଖା ପଡ଼େ, ଆଗ ସମସ୍ତେ ଟିକେ ଗୌରବର୍ଣ୍ଣର ଝିଅ ଖୋଜନ୍ତି। ଆଉ ଯଦି ସୁନା ଝିଅ ଟିକେ ଶ୍ୟାମଳୀ ହେଲା, ତାହେଲେ କେତେବେଳେ ସୁନା ଝିଅର ସ୍ୱପ୍ନ ଭାଙ୍ଗିଯାଏ ସୁନା ଝିଅ ଜାଣିପାରେନି। ତେବେ ଆସନ୍ତୁ ଶୁଣିବା ସୁନା ଝିଅ 3। ସୁନା ଝିଅ ରୂପରେ ଅନନ୍ୟା, କାମରେ ନିପୁଣା, ଗୁଣରେ ସମ୍ପୂର୍ଣ୍ଣା। ସେଥିପାଇଁ ସାଙ୍ଗସାଥି, ବନ୍ଧୁ ପରିଜନ ସବୁଠି ଆଦର ତାର। ସେ କାଳେ ପଣେରେ ଜଣେ କୁହନ୍ତି ଜେଜେମା। ସୁନା ଝିଅ ରୂପରେ ଅନନ୍ୟା, କାମରେ ନିପୁଣା, ଗୁଣରେ ସମ୍ପୂର୍ଣ୍ଣା। ସେଥିପାଇଁ ସାଙ୍ଗସାଥି, ବନ୍ଧୁ ପରିଜନ ସବୁଠି ଆଦର ତାର। ସେ କାଳେ ପଣେରେ ଜଣେ ବୋଲି କୁହନ୍ତି ଜେଜେମା। ସୁନା ଝିଅର ଛାତି କୁଣ୍ଢେମୋଟ ହୁଏ। ସୁନା ଝିଅର ଛାତି କୁଣ୍ଢେମୋଟ ହୁଏ, ଆତ୍ମପ୍ରତ୍ୟୟ ବଢ଼ିଯାଏ। ସମୟ ସହିତ ତାଳ ଦେଇ ଆଗକୁ ଆଗକୁ ଚାଲୁଥାଏ ନୂଆ ନୂଆ ସ୍ୱପ୍ନ ଆଉ ସମ୍ଭାବନାରେ। ନୂଆ ନୂଆ ସ୍ୱପ୍ନ ଆଉ ସମ୍ଭାବନାର ଗଣ୍ଠିଲି କାନ୍ଧରେ କାନ୍ଧେଇ ସୁନା ଝିଅ ଏବେ ଠିଆ ହୁଏ ନିଜ ଗୋଡ଼ରେ। ଝିଅ ବୋଝ ନ ହୋଇ ସେ ଖୁସିର ପସରା ହେବ ସବୁରି ମୁଣ୍ଡରେ। ଆତ୍ମସନ୍ତୋଷରେ ସୁନା ଝିଅ ସେଦିନ ରାତିରେ ନିଶ୍ଚିନ୍ତରେ ଶୋଇଲା, ସ୍ୱପ୍ନ ଦେଖିଲା। ଅଧା ନିଦରୁ ଉଠି ଆଇନାରେ ମୁହଁ ଦେଖିଲା, ମନ ଭରି ହସିଲା। ଆତ୍ମସନ୍ତୋଷରେ ସୁନା ଝିଅ ସେଦିନ ରାତିରେ ନିଶ୍ଚିନ୍ତରେ ଶୋଇଲା, ସ୍ୱପ୍ନ ଦେଖିଲା। ଅଧା ନିଦରୁ ଉଠି ଆଇନାରେ ମୁହଁ ଦେଖିଲା, ମନ ଭରି ହସିଲା। ଆଜି ଝିଅ ଦେଖା ଅଛି। ଆଜି ସୁନା ଝିଅର ଝିଅ ଦେଖା ଅଛି। ପ୍ରିୟତମର ସ୍ୱପ୍ନରେ ସ୍ୱପ୍ନରେ ସୁନା ଝିଅ ଆନମନା ହେଲା। ନିଦାଘର ନିଷ୍ଠୁର ନିଶ୍ୱାସରେ ବି ନୂଆ ଏକ ଅନୁଭବର ଶୀତଳ ପରଶ ଅନୁଭବିଲା। ପ୍ରୀତିରେ ପ୍ରୀତିରେ ବତୁରିଥିଲା ଆଦ୍ୟ ଆଷାଢ଼ର ପହିଲି ବର୍ଷାରେ ଭିଜା ମାଟି ପରି ବାସ୍ନା ବି ମହକୁଥିଲା ତାର ଦେହ ସାରା। ସେଦିନ ପ୍ରିୟତମ ମୁଦି ପିନ୍ଧେଇବେ ବୋଲି ସୁନା ଝିଅ ଗଭା ବାନ୍ଧିଲା, ଗଜରା ନାଇଁଲା, ଅଭିସାରିକା ସାଜି ଚାହିଁ ବସିଲା ପ୍ରିୟତମର ଆସିବା ବାଟକୁ। ସେଦିନ ପ୍ରିୟତମ ମୁଦି ପିନ୍ଧେଇବେ ବୋଲି ସୁନା ଝିଅ ଗଭା ବାନ୍ଧିଲା, ଗଜରା ନାଇଁଲା, ଅଭିସାରିକା ସାଜି ଚାହିଁ ବସିଲା ପ୍ରିୟତମର ଆସିବା ବାଟକୁ। ସେ ଘରେ ମୋବାଇଲରେ ବାପା କଣ କଥା ହେଲେ କେଜାଣି? ସେ ଘରେ ମୋବାଇଲରେ ବାପା କଣ କଥା ହେଲେ କେଜାଣି? ବୋଉ କହିଲା, ଗଜରା ଖୋଲିଦେ ଲୋ ଝିଅ, ଆର ସନକୁ ବାହାଘର ତାରିଖ ଘୁଞ୍ଚିଲା। ବୋଉ କହିଲା, ଗଜରା ଖୋଲିଦେ ଲୋ ଝିଅ, ଆର ସନକୁ ବାହାଘର ତାରିଖ ଘୁଞ୍ଚିଲା। ଆଶା କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କବିତାଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ରହୁଛି, ପୁଣି ଆରଥରକୁ।